ମୋ ନାଁ ଜିତେନ୍ଦ୍ର କୁମାର କର।
ପିଲାର କ'ଣ ହେବ?
ପିଲାର କକେଇ।
କ'ଣ କହିବି, ଅଘଟଣ କେମିତି ହେଲା?
ସେ ତ ଆସିଥିଲା ସକାଳୁ ଏ ଯୋଉ ପାଣି ନେଇକି ମୁକ୍ତେଶ୍ୱର ମହାଦେବଙ୍କ ପାଖରେ ଢାଳିବା ପାଇଁ ତା ସାଙ୍ଗମାନଙ୍କ ସାଙ୍ଗରେ। ଆଉ 10ଟା କେତେରେ ଆସି ଏଠି ପହଞ୍ଚିକି ପାଣି ଆଣିବାକୁ ଯାଇଛି, ନଈରେ ଭାସି ଯାଇଛି। ଆଉ ଏପର୍ଯ୍ୟନ୍ତ କିଛି ସନ୍ଧାନ ମିଳୁନି। ଇଏ ଫାୟାର ବାଲା ଖୋଜାଖୋଜି ଚଲେଇଛନ୍ତି ଆଉ।
ଏଇ ଯୋଉ ଛୋଟ ଛୋଟ ପିଲା ବହୁତ ଶହ ଶହ ସଂଖ୍ୟାରେ ଆସୁଛନ୍ତି, ଘାଟରୁ ଅଘାଟରୁ ପାଣି ଉଠାଉଛନ୍ତି, ଲାଗୁନି ପ୍ରଶାସନର ତ୍ରୁଟି ରହୁଛି ଏଇଭଳିଆ ଘଟଣା ହଉଛି?
ଏଇଟା ତ ଏଇଲା କହିବାକୁ ବି ଖରାପ ଲାଗୁଛି, କିନ୍ତୁ ଗୋଟେ କିଛି ରହିବା କଥା, ଅନୁଶାସନ ଭିତରେ କରିଥିଲେ ଭଲ ହେଇଥାନ୍ତା। ଯଦି ଗୋଟେ ବ୍ୟାରିକେଡ଼ କରିଥାନ୍ତେ କି କ'ଣ କରିଥାନ୍ତେ, ଆଜି ହୁଏତ ଏ ଅଘଟଣଟା ଘଟିନଥାନ୍ତା।
ମୋ ନାଁ ଶିବପ୍ରସାଦ ବେହେରା, ବାରିଗୋଳ ପଞ୍ଚାୟତ ସରପଞ୍ଚ। ଏଇ ଦୁଃଖଦ ଘଟଣା ତ ବର୍ତ୍ତମାନ ମୋ ପଞ୍ଚାୟତ ବାରିଗୋଳର ଆମର ଦୁଇ ତିନିଟା ଗାଁରୁ କିଛି ପିଲା ପ୍ରତିବର୍ଷ ଆମର ପାଣି ନେଇକରି ଏଇ ବଟେଶ୍ୱର ଘାଟରୁ ନେଇକି ମୁକ୍ତେଶ୍ୱରରେ ପାଣି ଢାଳନ୍ତି, ଜଳାଭିଷେକ କରନ୍ତି। ତେଣୁ ଆଜି ଏଭଳି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହୁଛି। ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଆସିବେ। ଆମର ଆଇଆଇସି ସାଲେପୁର ଯୋଗାଯୋଗ କରୁଛନ୍ତି। ଫାୟାର ଗାଡ଼ି, ଫାୟାର ବୋଟ୍, ସେମାନେ ବୋଟ୍ ପଶିକି ଭିତରେ ପଶିକି ଲାଗିଛନ୍ତି। ଆମର କିଛି ପାଖ ଯେଉଁମାନେ ସବୁ ପହଁରା ଶିଖିଛନ୍ତି ଆମର ଭାଇମାନେ, ସେମାନେ ବି ନଈ ଭିତରେ ଅଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମ ପିଲାଟି ମିଳିନି। ପିଲାଟିକୁ 30 ବର୍ଷ ହେବ, ଅମୃତ କର ପୁଅଟି। ସେ ଆମର ଯାଇଥିଲେ ପିଲାମାନେ ଦୁଇ ଜଣ ଭିତରୁ ସେ ଜଣେ ବୁଡ଼ିଗଲା, ଆଉ ହେଇପାରିଲାନି। ବହୁତ ସ୍ରୋତ ଥିଲା ଏଠି। ଆଉ ତା ପାଇଁକି ଆମେ ଦାବି କରୁଛୁ ଯେ ଆମର ଏଇ ପାଖରେ ପ୍ରଶାସନ ଜଗିକି ରୁହନ୍ତୁ, ଗୋଟେ ଜାଗା ପର୍ଟିକୁଲାର ଘାଟ ହଉ, ଯିଏ ଯେଉଁଠି ପାଉଛନ୍ତି ଉଠାଇ ଦେଉଛନ୍ତି ପାଣି। ତେଣୁ କେତେ ଅଘଟଣ ଘଟୁଛି, କେତେ ଜୀବନ ଏମିତି ଚାଲିଯାଉଛି, ତେଣୁ ଆମେ ବି ଜାଣିପାରୁନୁ, ପରେ ଜାଣୁଛୁ କ'ଣ ନା ପାଣି ନେଇକି ଆସିବୁ ଇଏ କରିକି। ଯେଉଁ ତେଣୁ ପର୍ଟିକୁଲାର ଗୋଟିଏ ଜାଗାରେ କରନ୍ତୁ, ସେଇ ବଟେଶ୍ୱର ଘାଟ ହଉ, ତେଣୁ ପ୍ରଶାସନ ତାଙ୍କୁ ଜଗିକି ରହିବେ ପାଣି ଉଠାଇବା ଦିନ। ତେଣୁ ଭାବୁଛି କିଛି ହେଲେ ଜୀବନ ବଞ୍ଚି ଯାଇପାରେ ଏମିତିରେ।
ଆପଣଙ୍କ ନାଁ?
ମୋ ନାଁ ସନ୍ତୋଷ କୁମାର କର।
କ'ଣ ହେବେ ପିଲା?
ମୁଁ ପିଲାର କକେଇ ହେବି।
କ'ଣ କହିବେ, ଏଇ ଯୋଉ ଆପଣଙ୍କ ପୁଅ ଆଜି?
ନାଇଁ, ସେ ଆମର ଯେଉଁ ପୁତୁରାଟି ଆସିଥିଲା, ତାର ଆମର ଗାଁର କିଛି ପିଲାଙ୍କ ସହିତ ସାଙ୍ଗସାଥି କିଛି ପିଲା ଆମର ସେ ମୁକ୍ତେଶ୍ୱର ମହାଦେବ ପାଖକୁ ଜଳ ନେବା ପାଇଁ, ଭଗବତୀ ଘାଟ ଜଳ ନେବା ପାଇଁ ଆସିଥିଲା। ଆଉ ସେ ଜଳ ନେବା ସମୟରେ ସେଠି ସେ ବୁଡ଼ି ଯାଇଛି। ଏପର୍ଯ୍ୟନ୍ତ ଖୋଜାଖୋଜି ଫାୟାର ମ୍ୟାନ୍ ଇଏ କରୁଛନ୍ତି, ପାଇନାହାନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ବହୁତ ଦିନରୁ ଏଠି ଗୋଟେ ଭଗବତୀ ପ୍ରସିଦ୍ଧ ଘାଟ, ଆଉ ବହୁତ ଦିନ ହେଲା ଏଠୁ କାଉଡ଼ିଆମାନେ ପାଣି ନେଇ ବହୁତ ଛୋଟ ଛୋଟ ପିଲା ଆସୁଛନ୍ତି ମଧ୍ୟ ପାଣି ନେଇକି ଯାଉଛନ୍ତି। କିନ୍ତୁ ଗୋଟେ ପ୍ରଶାସନର ସାଧାରଣ ଗୋଟେ ଇଏ ନାହିଁ, ନଜର ନାହିଁ। ପୋଲିସ କ'ଣ, ପ୍ରଶାସନ କ'ଣ, ଯେମିତି ସ୍ଥାଣୁ ଅବସ୍ଥା ଏତେ ଯାହାକି କହିବାକୁ ନିଜକୁ ବଡ଼ ଖରାପ ଲାଗୁଛି। ଆଉ କ'ଣ ବା ଅଧିକ ଆମେ ସେ ବିଷୟରେ କହିବୁ? ଯଦି ଆଜି ହେଇଥାନ୍ତା ଗୋଟେ ବ୍ୟାରିକେଡ଼ ହେଇଥାନ୍ତା ଆଜ୍ଞା।
ବେଆଇନ ବିଭିନ୍ନ ଘାଟରୁ ସେମାନେ ପାଣି ଉଠାଉଛନ୍ତି, କ'ଣ ପ୍ରତିବନ୍ଧକ ରହିବା ଦରକାର ପ୍ରଶାସନ?
ନିଶ୍ଚିତ ଭାବରେ ପ୍ରତିବନ୍ଧକ ନିହାତି ତାଙ୍କର ସେଠି ଜଣେ ଜଗୁଆଳି ଅର୍ଥାତ ପୋଲିସ ରହିବା ଦରକାର, ଫାୟାରମ୍ୟାନ୍ ରହିବା ଦରକାର, ବ୍ୟାରିକେଡ଼ ନିଶ୍ଚିତ ଭାବରେ ରହିବା ଦରକାର। ତେଣୁ ସରକାର ଏଗୁଡ଼ା ସବୁ ଜାଣୁଛନ୍ତି, କେତେ କେତେ ଛୋଟ ଛୋଟ ପିଲା ବି ଆସୁଛନ୍ତି, ଆଉ ଖରା ବର୍ଷା ଦିନ କଥା, ନଦୀରେ ଭାସି ଯାଉଛନ୍ତି। ଭଗବତୀ ଗୋଟେ ପ୍ରସିଦ୍ଧ ଘାଟ, ସେଠୁ ବହୁତ ପାଣି ବହୁତ କାଉଡ଼ିଆ ଆସିକି ନେଉଛନ୍ତି, ହଜାର ହଜାର ସଂଖ୍ୟାରୁ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ପ୍ରଶାସନ ଯେମିତି ଗୋଟେ ସ୍ଥାଣୁ ନୀରବ, ନିଜକୁ ବଡ଼ ମାନେ ବହୁତ କଷ୍ଟ ଲାଗୁଛି ଆଉ ପ୍ରଶାସନକୁ ଧିକ୍କାର କରିବାକୁ ପଡ଼ୁଛି।